ଫାଇନାଲି ଏତେ ଦିନ ଯେଉଁଟା ୱେଟ୍ କରିଥିଲେ, ସେଇଟା ଆଜି ନା? ହୁଁ, ମୁଁ ବି ଜାଣିନି। ଆକ୍ଚୁଆଲି ମୁଡ୍ ପୁରା ଖରାପ ହେଇଗଲା। ହଲେଇବୁନି, ହାତ ହଲା ନା। କହିଲେ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି। ତା ଭାରି ମୁଁ ଯାଉଛି। କାନ୍ଦ ବନ୍ଦ କର ଆଗେ, କାନ୍ଦ ବନ୍ଦ କର।
ଯୋଉ ପଡ଼ିଗଲି ବାଥରୁମରେ, ସେ ଛାତ ଉପରେ ପଡ଼ିଥିଲି, ବାଥରୁମରେ ପଡ଼ିଥିଲି, ଦିଥର ଯୋଉ ପଡ଼ିଗଲି।
ତୁ ମଣିଷ ବି ଜ୍ଞାନ ଅଛି ତୋ ମାଇଣ୍ଡରେ ନା କ'ଣ?
ପାଟି କରୁନି।
ଆରେ, ରିପୋର୍ଟ କାଇଁ? ଜଷ୍ଟ ଯାଇଥିଲୁ ଏବେ, ଯୋଉ ମାନେ ଡବଲ ବ୍ଲଡ ଯୋଉ ଦେଲୁ, ଆଉ ଏଇ ଯୋଉ ମାନେ ଆମେ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୋଟେ I mean ରହିଯାଇଛି ବୋଧେ ନା ନାଇଁ? ମୁଣ୍ଡ ପେନ୍ ହଉଛି, ମାନେ ଏଗୁଡ଼ା ଶୁଣିଲେ ଟିକେ ଟିକେରେ ପ୍ରୋବ୍ଲେମ୍, ଟିକେ ଟିକେରେ। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ଟା ଆପଣମାନେ ତ ଜାଣିଥିବେ, ମୁଁ ଥମ୍ବନେଲ୍ ତ ପକେଇ ଦେଇଛି, ଆପଣମାନେ ସବୁ ଜାଣିଥିବେ। ଆଉ ଏଇ ବ୍ଲଗ୍ଟା ହିଁ ଆମର କ'ଣ ମାନେ ସବୁକିଛି ଡିଟେଲ୍ସ କ'ଣ ଅଛି କ'ଣ ନାହିଁ, ମୁନି ଆକ୍ଚୁଆଲି ସିରିୟସଲି ଠିକ୍ ଅଛି କି କ'ଣ ନାହିଁ, ସେଗୁଡ଼ା ସବୁ ଏଥିରେ ମୁଁ କହିବି। ଆମେ ଏବେ ଯାଉଛୁ ମେଡ଼ିକାଲ ମ୍ୟାଡ଼ାମକୁ ଦେଖିବା ପାଇଁ। ଚାଲନ୍ତୁ ଯିବା ମୋ ସହିତ। ଆଉ ମାମା ମୋ ସହିତ କାଲିଠୁ ଜମାରୁ ବି କଥା ହେଉନି। ରାଗିଛୁ? ରାଗିଛୁ କ'ଣ?
ଆଉ ରାଗିନି ବା।
କଥା ହଉନି କହୁଛୁ ରାଗିନି। ହଉ, ଯିବା ଏବେ ବ୍ଲକ୍ ଆଡ଼କୁ। ଭଲ ଲାଗୁଛି ତୋତେ ଟିକେ? ହଁ।
ଟିକେ ଭଲ ଲାଗୁଛି, ମୁଣ୍ଡ ପୁରା ଜୋର ବୁଲଉଛି ମୋର, କ'ଣ କରିବା?
ହଁ।
ଧୀରେ ଧୀରେ ଗାଡ଼ି ଚଲେଇକି ନେଇକି ଯିବ, କିନ୍ତୁ ଆଜି ଯେମିତି ହେଲେ ବ୍ଲଡ଼ ଦେବାକୁ ପଡ଼ିବ।
ବେବିର କ'ଣ ହେଇଛି ଧନ? ଡକୁମେଣ୍ଟ ଆଣେ। ମାମା ଶୋଇଥା, ମୁଁ ଯାଇକି ଆସେ।
ଲାଇନଟା କାଟି ଦେଇଛି।
ହଁ। ଆମେ ବାହାର ଯିବା ଏବେ। ଆଜି ମୋ ମାଇଣ୍ଡଟା ପୁରା ସ୍ଥିର ଅଛି, ମାନେ ସରି, କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଆକ୍ଚୁଆଲି ଆଜି ସବୁକିଛି ଜଣାପଡ଼ିବ, ନହେଲେ ନାହିଁ। ମୁଁ ଯେତେ ଦିନ ଏତେ ଦିନ ହେଲା ଯେଉଁ ୱେଟ୍ କରିଥିଲି, ଆଉ ମୁନିର ପେଟଟା କାହିଁ ପେନ୍ ହେଉଛି, ସେ ସବୁ ଆଜି କହିଦେବେ। ଆଉ ଯାଉଛି, ଆପଣମାନଙ୍କୁ ଆଜି ଜଣେଇଦେବି କ'ଣ ହେଇଛି ଆକ୍ଚୁଆଲି ମୁନି ସହିତ। ଚାଲନ୍ତୁ ଆମ ସହିତ ବ୍ଲଗ୍ରେ, କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ହେଲା? ଯିବା ଆସ। ଆମେ ଆକ୍ଚୁଆଲି ବାହାରିଲେ। ଏଇ କଥା ମୁଁ କେମିତି ଜାଣି? ମୁଁ ଟେନସନ୍ ମାଇଣ୍ଡରେ ଅଛି। ଦ ଦ ଦ ଦ ଦ ଦ ଦ।
ଟିକେ ମୋତେ ବହୁତ ଡର ଲାଗୁଛି, କାଳେ ଆମ ବେବିର କ'ଣ ହେଇଥିବ।
ପେଟ ଏତେ ଜୋରେ ପେନ୍ ହେଉଛି, ମୋତେ ବି ଡର ଲାଗୁଛି।
ସବୁବେଳେ ପେଟ ଖାଲି ପେନ୍ ହେଉଛି, ଆଉ କିଛି ବି ନାହିଁ। ଆଉ ଦେଖିବା କ'ଣ ହେଉଛି, ଯିବା ଆଗେ ଯାଇ ପହଞ୍ଚିବା, ତାପରେ। ସେଇଥିପାଇଁ ଆମେ ଜର୍ମାନୀ ପାଖରେ ପହଞ୍ଚି ଗଲୁଣି। କ'ଣ ଜଣା ନାହିଁ।
ମୋ ମନ, ମୋ ଛାତି ଖାଲି ଧକ ଧକ ହେଉଛି।
ମାଲୁ ଆସ ଯିବା ଭିତରକୁ। କ'ଣ ହେଲା?
ମୁଁ ଏଟା ପକେଇ
କଣ ଏତେ ଲୋକ? ଓ, ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଆସିଛନ୍ତି।
କାହିଁକିନା ଜନନୀ ହସ୍ପିଟାଲ ପହଞ୍ଚିଗଲୁ। ଯାଉଛି, ଗୁଡ଼ାଏ ଲୋକ ଥିବେ ରେ। ଟେନସନ୍, ମୋ ମନ ପୁରା ଧକ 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 ଧକ। ଓହୋ, କି ଗୋଟେ ଖରା ହେଉଛି। ଫାଇନାଲି ଏତେ ଦିନ ଯେଉଁଟା ୱେଟ୍ କରିଥିଲେ, ସେଇଟା ଆଜି ନା? ହୁଁ, ମୁଁ ବି ଜାଣିନି। ଲୋକ ଖାଲି ଦେଖିଲେ। ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାହେଉଛି। ଯେତେବେଳେ ଆଉଛି ମାଛଟା ମୋତେ ବଢ଼ିଆ ଲାଗୁଛି। ଏ ଛୁଆ ଦବ ବୋଧେ ନା?
ନା, ତା ପେଟ ସେମିତି।
ଆକ୍ଚୁଆଲି ମୋ ଛାତି ପୁରା ଧକ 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 ହେଉଛି। ଡରିକି ଛାନିଆ ହେଇଗଲାଣି। କ'ଣ ହବ ଆଜି ଆମ ସହିତ? ମୁଁ ଆକ୍ଚୁଆଲି ଗଲା ଭିତରକୁ, ମୋ ମନ ପୁରା ଅଲଗା ପ୍ରକାର। କ'ଣ ହବ, କ'ଣ ହବ, କ'ଣ ହବ, କ'ଣ ହବ, କ'ଣ ହବ? ଛାତି ପେନ୍ ହେଉଛି ମୋତେ। ସେ ଆସୁ, ମୁଁ କହୁଛି। ମୁଡ୍ ପୁରା ଖରାପ। ତ କହୁଛି ନା, ଦେଖି ଦାଖି ଚଳ ବୋଲି।
ମୁଣ୍ଡ କାଇଁ ବସି ପଡ଼େ।
ହଁ, ମନା କରିଥିଲି ନା ତୋତେ? ମୁଡ୍ ଖରାପ କରିଦେଲୁ ମୋର ଗୋଟେ। ଆକ୍ଚୁଆଲି ମୁଡ୍ ପୁରା ଖରାପ ହେଇଗଲା। ହଲେଇବୁନି, ହାତ ହଲା ନା। କହିଲେ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି।
ପୁରା ଦେଖି ମୋ ମୁଡ୍ ପୁରା ଖରାପ ହେଲା। ମୋର ରହୁଛି, ଆଉ ଟିକେ ପରେ ଦେଖା ହେଉଛି। ଆକ୍ଚୁଆଲି ଯାହା ଡର ଥିଲା ସେୟା ହେଲା। ମୁଁ ଭାବୁଥିଲି ମନେ ମନେ ଯାହା, ତୁ ଏବେ ଶୁଣୁ, ଆଉ ମୁହଁ ଶୁଖେଇଲେ ଆଉ କ'ଣ ହବ ଯେ? ମୁନିର ଆକ୍ଚୁଆଲି ପେଟଟା ବହୁତ ଜୋର ମାଡ଼ ହେଇଯାଇଛି। ସେ ସାଇଡ଼୍ରେ କ'ଣ ଗୋଟେ ହେଇଛି ତାର। ମୁଁ ଘରକୁ ଯାଇ କହୁଛି ଆପଣଙ୍କୁ। ମୋ ମୁଡ୍ ପୁରା ଖରାପ ହେଇଗଲାଣି। ମାନେ ରୋଡ଼ ଉପରେ ସେ କେମିତି କାନ୍ଦି ବୋବେଇ କେମିତି ହେଉଛି ଦେଖ। କ'ଣ ପାଇଁ କାନ୍ଦୁଛୁ ବେ? ହାଁ, ଯେତେବେଳେ ତୋତେ ମୁଁ କହୁଥିଲି ସେତେବେଳେ ତୋତେ ଶୁଭୁନଥିଲା? କାନ୍ଦିଲେ ଯା ନା ମୋ ସହିତ ହେଲା ଘରକୁ। କେମିତି କାନ୍ଦୁଛି ଦେଖ ରୋଡ଼ ଉପରେ। ତୋତେ କହୁଛି ଟିକେ କେୟାରରେ ରହ, କେୟାରରେ ରହ। ଓହ୍ଲା ଏଇଠି, ତୁ ଓହ୍ଲା। ଫାଷ୍ଟ କାନ୍ଦ ବନ୍ଦ କର, ତାପରେ ଘରକୁ ଯିବୁ। ଓହ୍ଲା, ଓହ୍ଲା, ଯା। ମୁଁ ଯାଉଛି, ହଁ, ଯାଉଛି ଭାରି ମୁଁ। ଯେତେବେଳେ କେୟାର ନେବା କଥା କହୁଥିଲି ସେତେବେଳେ କ'ଣ ପାଇଁ, ମାନେ କ'ଣ ଏବେ ରୋଲ୍ କ'ଣ ପାଇଁ କରୁଛୁ କାନ୍ଦିକି? କେଡ଼େ ବଡ଼ ପ୍ରୋବ୍ଲେମ୍ ଜାଣିଛୁ ନା? ତା ଭାରି ମୁଁ ଯାଉଛି। କାନ୍ଦ ବନ୍ଦ କର ଆଗେ, କାନ୍ଦ ବନ୍ଦ କର। ତୋତେ ନବାକୁ ବି ମୋର ଇଚ୍ଛା ନାହିଁ, ଜାଣିଛୁ ନା? ମାନେ ଏଡ଼େ ବଡ଼ ଗୋଟେ ସିଚୁଏସନ୍ ହେଇଛି, ଆପଣମାନେ ମୁଁ କହିବି ଆପଣମାନେ ପାଗଳା ହେଇଯିବେ। ସବୁ ହେଲା ଆରି ପାଇଁ ହେଇଛି। ଆରେ ବସୁନୁ ଗାଡ଼ିରେ, ମାମା ଶୋଧିବ, ମାମା ଶୋଧିବ। ଗୁରୁ କ'ଣ ଆଉ କହିବି ତୋତେ ମୁଁ? ପାଲା କରିବି ଏଠି ଠିଆ ହେଇକି ନା କ'ଣ? ମୁଁ କିଛି ବୁଝିପାରୁନି। ରୋଡ଼ ଉପରେ, ରୋଡ଼ ଉପରେ ପାଲା କରୁଛୁ ଖାଲି ଏମିତି ବଜାନ୍ତି ମୁଁ ହେଲା ତୋତେ ସାଢ଼େ ହାରେ। ଆରେ ବସୁନୁ ଜିଆ। ମାନେ ଖରା ରୋଡ଼ ଦେଖ, ସେ କେମିତି ହଉଛି ଦେଖ। ଆବ ବସୁନୁ, ଚାଲି ଚାଲିଆ, ଚାଲି ଚାଲି ଯିବୁନି କେମିତି ଦେଖିବା। ବସିବୁ ନା ବସିବୁନି? ତୋତେ ମନା କଲି ଟିକେ କାନ୍ଦେ ନା ବୋଲି। ଲୁହ ପୋଛ। ମାମ ଶୁଭୁନି ତୋତେ କ'ଣ କହିଲେ? ଯେତେ ଗୋଡ଼ ହାତ ଧରିକି କହିଲି ଟିକେ କେୟାର ନେ, କେୟାର ନେ ବଡିର, କିଛି ନେଲାନି। ଏବେ କାନ୍ଦିଲେ କ'ଣ ହବ? ଆକ୍ଚୁଆଲି ଗୋଟେ ଆର ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ ହେଇଛି। ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ ନ କରିବି। ସମସ୍ତଙ୍କର ଅଲଗା, ଆର ଗୋଟେ ନୂଆ କ'ଣ ଗୋଟେ ହେଇଛି। ମୁଁ କିଛି ମୋ ମୁଣ୍ଡ ପୁରା ଏମିତିରେ କୋମା ହେଇଗଲାଣି ଶୁଣିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ହିଁ କହୁଛି। ଘରକୁ ଆସିଲା, ରୋଡ଼ ଉପରେ କେମିତି ହଉଛୁ? ତୋତେ ଖରାପ ଲାଗୁନି, ଲଜ୍ଜା ଲାଗୁନି ତୋତେ ଟିକେ? ରୋଡ଼ ଉପରେ ଏମିତି ହଉଛୁ? ଛି, ଲାଜ ସରମ କିଛି ନାହିଁ ତ। ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଲୋ ମାମା।
ଟେନସନ୍ ଫ୍ରି କରିବ ନା ଟେନସନ୍ ବନ୍ଦ?
ଟେନସନ୍ ଫ୍ରି କରିବ ନୁହେଁ, ତାକୁ ଡାଇରେକ୍ଟ ଡକ୍ଟର କହିଲା ରେଷ୍ଟ ଛଡ଼ା, ଖାଇବା ଛଡ଼ା, ଏ ଖାଇବୁ, ରେଷ୍ଟ ନେବୁ। ଆଉ ଆର ବେବି ଯେଉଁ ପୋଜିସନ୍ ରହିବା କଥା ସେ ପୋଜିସନ୍ରେ ନାହିଁ। ଟିକେ ଟିକେରେ ପ୍ରୋବ୍ଲେମ୍, ଟିକେ ଟିକେରେ, ଜାଣିଛୁ କି ନାହିଁ? ମୋ ପାଇଁ କ'ଣ? ମୋ ପାଇଁ କ'ଣ ଯେ? ମୋ ପାଇଁ କ'ଣ? ଗାଡ଼ିରେ ନେବା କଥା ତ ସେ କହିନି।
ଗାଡ଼ିରେ ନେଲେ ଆଉ ଧକଡ଼ କଚଡ଼ ହବନି।
ଇଏ ଖାଉନି ବୋଲି ସେଥିପାଇଁ ହେଇଛି। ରୋଡ ଉପରେ କାନ୍ଦୁଛି ବା, ଲଜ୍ଜା ଲାଗୁନି ଟିକେ ତୋ ମୁହଁକୁ? କ'ଣ ପାଇଁ ଲାଜ ଲାଗିବ? କ'ଣ ହଉଛି କ'ଣ ସବୁ କହିଲୁ?
ଯା ଖାଇବୁ ଯା, ଏତେବେଳେ ଖାଇବୁ।
ସେ ଆଉ ଖାଇବ କାହିଁ? ସେ ତାର ତ କ'ଣ ଆଉ କ'ଣ କୁହନ୍ତି ତତେ? ମୁଁ ମୋ ମୁଣ୍ଡ ଖରାପ କରୁଛୁ ସବୁବେଳେ ତୁ, ହେଲା।
ଯା ଯା, ଭାତ ଆଣ ଖାଇବା।
ଛି।
ବେଡ୍ ରେଷ୍ଟ ପୁରା ଡକ୍ଟର କହିଲା। ଇଏ ତ ଖାଲି ତା ସାଙ୍ଗେ ଲାଗୁଛି, ଆଉ ତୋତେ କ'ଣ କହିବି?
ଷ୍ଟାର୍ଟିଂ ହେଲା ସେ ଖାଉନି, ବୁଝିଲୁ?
ଖାଇବା ପିଇବା ଠିକ ରଖିବ।
ତାକୁ କଣ କହିଲେ ସେ ଯୋଉ କାନ୍ଦୁନି, ମୋ ମୁଣ୍ଡ ଆହୁରି କମା ହେଇଯାଉଛି।
ସାଡ଼େ ସିଆଡ଼େ ଯିବନି, ଛାତ ଉପରକୁ ଯିବନି।
ପାଣି ପିଉଛି ଭଲସେ ସେ? ଖାଉନୁ ତ ଖାଉନୁ, ପାଣି ଠିକ। ହଁ, ଆଉ କଣ କରିବ କି? ଆଉ କଣ ଆର କିଛି କାମ ନାହିଁ।
ଆଣି ଖାଲି ପୁରେଇ ଦିଅ କ୍ୟାମେରା, ଖାଲି ପୁରେଇ ଦିଅ ଆଖି ଭିତରେ।
କ'ଣ ହେଇଛି ଯେ? ଆଁ?
ସେଦିନ ଯୋଉ ପଡ଼ିଗଲି ବାଥରୁମରେ, ସେ ଛାତ ଉପରେ ପଡ଼ିଥିଲି, ବାଥରୁମରେ ପଡ଼ିଥିଲି ଦୁଇଥର ଯୋଉ ପଡ଼ିଗଲି, ବେବି ପୋଜିସନରେ ନାହିଁ। ମୁଣ୍ଡ କଣ ହେଇଯାଉଛି। ଘରକୁ ଆଇଲେ ଆଙ୍କ ରାଉ ରାଉ, ବାହାରକୁ ଗଲେ ଡକ୍ଟର ଏମିତି କହୁଛନ୍ତି, ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ପିଟେଇ ଦେବା ପାଇଁ ଇଚ୍ଛା ହଉଛି। ବ୍ଲଡ଼ ଦେଇକି ଆଇଛି, ସେଥିରେ ପୁଣି କ'ଣ ବାହାରିବ?
ଆରେ ଖାଇବ ଯାଅ, ଖାଇବୁ ଯା। ମାମା ପଇସା ଖର୍ଚ୍ଚ କରୁଛି ତା ପାଇଁ ଏତେ ସାରା, ତୁ ଯଦି କେୟାର ନ ନବ କିଏ? କିଏ ନବ କହିଲୁ? ତୁ ମଣିଷ ବି ଜ୍ଞାନ ଅଛି ବି ତୋ ମାଇଣ୍ଡରେ ନା କ'ଣ?
ପାଟି କରୁନି ତ, ମୁଁ ଘରକୁ ଆଇଲେ ତମର ଆଉ ରାଉ, ବାହାରକୁ ଗଲେ ଡକ୍ଟର ଏମିତି କହୁଛନ୍ତି।
ତୋ ମଣିଷ ଧ୍ୟାନ ଅଛି ନା ନାହିଁ ତୋ ମୁଣ୍ଡରେ? କହୁନୁ ତାକୁ, ମୋବାଇଲଟା ଧରିକି କ'ଣ ଖାଲି କହୁ, ତାକୁ ବୁଝଉନୁ ତାକୁ ତୁ।
ମୁଁ କ'ଣ ବୁଝେଇବା କହୁନୁ? ତୁ ତ ରାଉ ରାଉ ହଉଛୁ, ଆରେ ମୁଁ ବୁଝେଇବା କ'ଣ?
ମୁଣ୍ଡରେ ପଶିଲା ଗୋଟେ ଗୋଟେ ଇଞ୍ଚି ଇଞ୍ଚିରେ ପ୍ରୋବ୍ଲେମ, ଇଞ୍ଚି ଇଞ୍ଚିରେ ଜାଣିପାରୁଥିବୁ। ଆଉ କହିବିନି ଖୋଲିକି ତୋତେ। ତାକୁ ମୁଁ ଡେଲି କହିବି ରେ ଖା ରେ ଖା ରେ ଖା। କ'ଣ ହେଲା କହିଲୁ ଏବେ? ଫାଷ୍ଟଟା ଏମିତି ହେଇଯାଇଛି, ସେକେଣ୍ଡଟା ମୋର ଏଇଟା ଛାଡ଼େ।
ଫାଷ୍ଟ ଛୁଆ ପାଇଁ ଏମିତି ହେଇଛି।
କ'ଣ ଫାଷ୍ଟ ଛୁଆ ପାଇଁ ଏମିତି ହେଇଛି? ଆର ଯୋଉଠି ରହିବା କଥା ସେ ପୋଜିସନରେ ନାହିଁ। ମାନେ ଭାବିବ ଯେ ଏଇଟା କେତେ ବଡ଼ ରିସ୍କ। ଯୋଉଟା ଯୋଉଠି ରହିବା କଥା ସେଇଟା ତଳକୁ ଆସିଛି। ଟିକେ ଟିକେରେ ପ୍ରୋବ୍ଲେମ୍। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖୁନୁ। ତୁ ଖାଇବୁ, ତାକୁ କେତେ ଖୋସାମତ କରାଗଲେ ଖାଇବୁ। ଏପର୍ଯ୍ୟନ୍ତ ଖାଇଛି ସେ? ତାକୁ ପଚାରିଲୁ। ରୋଡ ଉପରେ କାନ୍ଦୁଛି ରେ, ରୋଡ ଉପରେ। କାହିଁ ସେ ଭୁଲ କରିବୁ? କାହିଁ କାନ୍ଦିବାକୁ ଯିବୁ? କାହିଁ ସେ ଭୁଲ କରିବୁ? ସେଟା ଓଟି ମାମା ମତେ ଶୋଧୁଛି, ମୋ ପଇସା ଖର୍ଚ୍ଚ ହେଲା, ଇଏ ହେଲା, ସିଏ ହେଲା। ସେ ତ ଟିକେ ନା କଣ ଖର୍ଚ୍ଚ କଲେ 50 ଥର କହୁଛି। ଯା, ସେ ଭିଡ଼ିଓ ବନାନା ତାକୁ। ଏ ଯା, ଏ ଖାଇବୁ ଯା, ଚୁପଚାପ କହିଲି।
ଇଏଟା ହେଲା।
ଡକୁମେଣ୍ଟ କାହିଁ ରେ ମୋର? ସେ ଖାଇବନି ଏବେ। କଣ ଖାଇବ? କଣ ଶୁଣିବା ପିଲା? ଆଉ ତାକୁ ଭାଉଜକୁ ଯାଉନ ଡାକିବି, ସେ ଖାଇବ।
ଆସୁନାହାନ୍ତି।
ଆରେ ନୂଆଟା ବୋଧେ ସେ ରଖିଦେଲା ନା କଣ?
ନୂଆଟା କାହିଁକି ରଖିଦେବ? କାହିଁ ରଖିବ? ରିପୋର୍ଟ କଣ ଆଣିପାରିବୁନି?
ଆରେ ରିପୋର୍ଟ କାଇଁ? ଆରେ ରିପୋର୍ଟ କାଇଁ? ନୂଆ ରିପୋର୍ଟ ବି ହଜେଇ ଦେଇକି ପଳେଇଲି।
ରିପୋର୍ଟ କାହିଁ ବେ? ରିପୋର୍ଟ ସେଠି ରହିଗଲା। ଏଡା ବଡ କେୟାରଲେସ୍ ତୁ।
ଇଏ ହଉଛି। ମୁଁ ତ ସିଆଡ଼େ ବ୍ଲଡ୍ ଦେବା ପାଇଁ ଗଲି, ତମକୁ ଗାଁଠି କହିଲି, ତମେ କ'ଣ କହିଲ? ମୁଁ ସବୁ ପୁରେଇ ଦେଇଛି, ସବୁ ପୁରେଇ ଦେଇଛି।
ମତେ ଏଇଟା ଖାଲି ଦେଲେ।
ଆଚ୍ଛା, ସେ ରିପୋର୍ଟଟା ରଖିବେ।
ଅଲ୍ଟ୍ରାସାଉଣ୍ଡ।
ହଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଅଲ୍ଟ୍ରାସାଉଣ୍ଡ କଥା କହୁଛି। ହଁ, ସେଇଟା ଦେଖିବେ ବା, ବ୍ଲଡ୍ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ ମିଶିକି ଟେଷ୍ଟ ହବ।
ମୁଣ୍ଡ ଆହୁରି କୋମା ହେଇଗଲା। ଏ ପ୍ରଭୁ ମାଧବ, ଯା ଖାଇବୁ, ଯା ଖାଇବୁ, ଯା। ମୋ ଛାତି ଫାଟିଗଲା ସବୁ।
ଯେ ଟେନସନ୍ ଅଛି, ସମସ୍ତେ ଟେନସନ୍।
ରିପୋର୍ଟଟା।
ଆରେ ହଁ, କଲ୍ ଟିକେ କରୁନ କାଉଣ୍ଟରକୁ।
ନମ୍ବର କାଇଁ?
ଅଛି ସେ ପ୍ରେସକ୍ରିପସନରେ।
ହଁ, ସେ ଖାଇବା। ଖାଇବେ।
ନା ବେ, ମୁଣ୍ଡ ଖରାପ ହେଇଗଲାଣି।
ଏଇ 61, ଏଇ ନମ୍ବର।
ଏଇଟା କିଏ, ସେ ମ୍ୟାଡ଼ାମ ଧରିବେ?
ନାଇଁ, ମ୍ୟାଡ଼ାମ ଧରିବେ 61 ନମ୍ବର। ମ୍ୟାଡ଼ାମ ଧରିବେ, ଏଇଟା ହେଉଛି ଇଏ ନମ୍ବର।
ଜନନୀ ହସ୍ପିଟାଲ କହୁଥିଲେ ନା?
ଏବେ
ଆମେ ଏବେ ଯୋଉ ଜଷ୍ଟ ଯାଇଥିଲୁ, ଏବେ ଯୋଉ ମାନେ ଡବଲ ବ୍ଲଡ ଯୋଉ ଦେଲୁ, ଆଉ ଏଇ ଯୋଉ ମାନେ ଆମେ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୋଟା, I mean, ରହିଯାଇଛି ବୋଧେ ନା ନାଇଁ?
ଡବଲ ଦେଇକି ଆସିଲୁ।
ସେଟା ଦରକାର ଅଛି, ସେଥିପାଇଁ ରଖିଛୁ। ହଁ। ଆଜ୍ଞା। ଓହୋ।
ଦେଲେ ଆମେ ଆଣୁଛୁ, କ୍ୟାସ୍ କାଉଣ୍ଟର, ସେ ତାଙ୍କ କାଉଣ୍ଟର।
ଟେନସନ୍ ଦଉଛନ୍ତି ତାର ଏଗୁଡ଼ା ସବୁ। ଯା ଖାଇବୁ ଯା, ଚାଲ ଖାଇଦେଇ ଶୋଇପଡ଼, ଆମେ ପଛରେ ଦେଖାଉ ସନ୍ଧ୍ୟାବେଳକୁ। ମାମା କାଳେ ଶୋଧୁଛି। ହଁ ପରା। ମାମା, ମାମା, ତୁ କ'ଣ ଶୋଧୁଛୁ ମତେ?
ତୁ ଖା, ଶୋଇବୁ ମଣିଷ, 11ଟା ବାଜିଲାଣି, ଆଉ ଏତେ ନୀଳା କରନା। ମୁଁ ନହେଲେ ଯାଉଛି।
ଆକ୍ଚୁଆଲି ମୁଁ ଏଇନା ଉଠିଲି, ଜଷ୍ଟ ଉଠିକି ଏଇନା ବସିଛି ଗାଧେଇକି। ଆଉ କାଲି ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାଇକି ନେଇକି ଆସିଲି। ଏଇଟା ହେଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ଆଉ କେବେ ଅପରେସନ୍?
ଆଉ ଗୋଟେ 5 ମାସ ପରେ ହେବ। ଆଉ ଆମ ବେବି ବହୁତ ମାନେ କ୍ରିଟିକାଲ୍ କଣ୍ଡିସନରେ ଅଛି। ଆଉ ଆପଣମାନେ ଭାବୁଥିବେ କି ନା ମୁନିର ଦେହ ଭଲ ନାହିଁ। ଟିକେ ସାଇଲେନ୍ସ ହେବ କି? ଟିକେ ସାଇଲେନ୍ସ ହେବ? ଆପଣମାନେ ଭାବୁଥିବେ ମୁନିର ଦେହ ଭଲ ନାହିଁ, ସେ ଭିଡ଼ିଓ କେମିତି କରୁଛି। ଆକ୍ଚୁଆଲି ମୋ ପାଖରେ ଏମିତିରେ 100 200ଟା ଭିଡ଼ିଓ ପେଣ୍ଡିଙ୍ଗ ଅଛି ଇନଷ୍ଟାଗ୍ରାମରେ। ମୁଁ ସେଥିପାଇଁ ସେ ଭିଡ଼ିଓ ସବୁ ପକେଇକି ଏରା ଗେରା କରି ପକେଇ ଦେଉଛି, କାରଣ ଯଦି ନ ପକେଇ ମୋ ଆଇଡ଼ି ଡାଉନ୍ ହେଇଯିବ। ଆଉ ରହିଲା, ହଁ, ଆଉ ଜଣେ କମେଣ୍ଟ କରିଥିଲେ, ତୁମେ ବ୍ଲଗ୍ରେ କ'ଣ ପାଇଁ କମେଣ୍ଟ ବକ୍ସ ଅଫ୍ କରୁଛ? ଆକ୍ଚୁଆଲି ସେଦିନ ଜଣେ କହିଲା, ଏମିତି ଛତରା ଭାଷା କହିଲା, ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ କେଉଁ ବ୍ଲଗ୍ରେ ମୋର କମେଣ୍ଟ ବକ୍ସ ଅନ୍ କରୁନି। ମୋତେ ସେତିକି ଖରାପ ଲାଗିଲା। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସପୋର୍ଟ କରିବେ, ନହେଲେ ନାହିଁ। ଆଉ ଆମ ବେବି ବହୁତ ବଡ଼ ପ୍ରୋବ୍ଲେମ୍ରେ ଅଛି। ମୁଁ ଟ୍ରାଏ କରୁଛି ତଥାପି ମୁନିକି ବହୁତ ସେଫ୍ଟିରେ ରଖିବା ପାଇଁ। ସେ ତ ଏମିତିରେ ବି ଖାଉନି, ଖାଲି ପଡ଼ିଛି ସେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କିଛି ଦିନ ପର୍ଯ୍ୟନ୍ତ ମୁନିର ପେଟ କଣ୍ଟିନ୍ୟୁ 3 ମାସ ଖଣ୍ଡେ ପେନ୍ ହେବ। ମୋ ମୁଣ୍ଡ କମାଇଲାନି। ସେ ପେନ୍ ହେଲେ କିଛି ନାହିଁ, କାନ୍ଦୁଛି ଖାଲି, ମୋତେ ଯେଉଁଟା ଭଲ ଲାଗୁନି। ଆଉ ବେବି କଥା ଆଉ କ'ଣ କହିବି, ଗୋଟେ ଗୋଟେ ଇଞ୍ଚି ଇଞ୍ଚିରେ ପ୍ରୋବ୍ଲେମ୍। ହଉ, ରଖିଲି, ମୁଁ ରହିଲି।